କାଲି ଛୁଟି ଥିଲା। କେତେ ଭିଡ଼ ସବୁବେଳେ ଭାଇ। I hospital ଭିତରେ ଯିବା। କେତେ ଭିଡ଼ ସବୁବେଳେ ପାଇଁ ଏଠି ଲୋକ। ଆମ ହସ୍ପିଟାଲ ଭଳିଆ ହସ୍ପିଟାଲ ସତରେ ଆକ୍ଚୁଆଲି ନା। ଏଇଟା I ହସ୍ପିଟାଲଟା। ବାପାଙ୍କୁ ଫୋନ୍ କରିଦେବି ଆମେ ପହଞ୍ଚିବୁ ବୋଲି। ଭାଇ, ବାପାଙ୍କୁ ଫୋନ୍ କରିଦେବି? ହଉ, ମୁଁ ଯାଉଛି ବାପାଙ୍କୁ। ହଁ।
Hi friends, welcome back to my another vlog. ତ ଏଠି ଦେଖନ୍ତୁ, ଆମେ ଭାଇ ଭଉଣୀ ଦୁଇ ଜଣ ପଳେଇ ଆସିଲୁ। ଆକ୍ଚୁଆଲି ଟିକେ ମୋ ପାଇଁ, ନିଜ ପାଇଁ ଟିକେ ଟାଇମ୍ ମାନେ ନଦେଲେ ହେବନି, କାରଣ ମୋର ଟିକେ ସ୍କିନ୍ ଯେହେତୁ ଟିକେ ମାନେ ଇରିଟେଟ୍ ହେଇଯାଇଛି ଗାଲ। ଏଠି ଦେଖେଇଥିଲି, କେତେ ମେଡ଼ିସିନ ଖାଇଲି, କାହିଁ କମିଲାନି। ଯେତେ ଯାହା ହେଲେ ଆମ ଏସ୍ସିବିରେ ଟିକେ ମୋର ତ ସନ୍ ଆଲର୍ଜି ଅଛି, ମାନେ ମୁଁ ଏଇଠି ଏସ୍ସିବିରେ ହିଁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କୁ ଦେଖେଇଲେ ମୋର କମିଯାଏ। ଆଉ ଏଇଠି ବାପାଙ୍କର ବି ଜଣେ ଚିହ୍ନା ଅଛନ୍ତି, ପ୍ରଭାତ ଅଙ୍କଲ, ତ ତାଙ୍କ ସହିତ ହିଁ କଣ୍ଟାକ୍ଟ କରିକିନା ଆମେ ଏଇଠି ଦେଖେଇ ଦେଉ। ତ ଏଇଠି ଆସି ଆମେ ଭାଇ ଭଉଣୀ, କାରଣ ହଜବେଣ୍ଡଙ୍କର ତ ଅଫିସ୍ ଚାଲିଥିଲା, ସେ ଉଠିପାରିଲେନି, ତ ସେଥିପାଇଁ କି ମୁଁ ଭାଇଙ୍କ ସାଙ୍ଗରେ, ଭାଇ ମୋର ଛୁଟିରେ ତ ଆସିଥିଲେ ଯେମିତିକି ତ ଆପଣ ଦେଖିଥିବେ, ତ ଭାଇଙ୍କର ମୋର ପଳେଇ ଆସିଛୁ ଟିକେ ସ୍କିନ୍ ଡକ୍ଟରକୁ ଦେଖେଇବା ପାଇଁ ଏସ୍ସିବିରେ। ଚାଲନ୍ତୁ।
ବୁଲି ବୁଲି ଆସି ପହଞ୍ଚିଗଲି ରାଜହଂସରେ।
ସେଗୁଡ଼ା କରୁଛୁ, ଚାଲ।
ମୋ ଭାଇ କି ଲାଜ, ଡ୍ରେସ୍ କିଣିବା ପାଇଁ ଆଇଛି, ମୋତେ କହୁଛି ତୁ କର ନା ଭିଡ଼ିଓ। ଚାଲ ଚାଲ ଚାଲ, ଯିବା ଭିତରକୁ। ଲେଡ଼ିସ୍ ଉପରକୁ ନା, ଚାଲ। ଭାଇକି ପ୍ରବଳ ରାଜି ଆସିଛି ମୁଁ ଦେଖିବା ଡ୍ରେସ୍। ଏମିତିଆ ସବୁ ସାର୍ଟ ଫାର୍ଟ କିଣା ହେଇଗଲା। ଭାଇ କଲେ। ପୁଅର କୋଉଠି ମିଳୁନି ବୋଲି ଆସିଲୁ ଏଠିକି। କାଇଁ ଛୁଆଙ୍କର, ବେବିଙ୍କର ସେପଟେ।
ତ ଏଇଠି ଡକ୍ଟର ଦେଖେଇକି ଭାଇ ନେଇକି ଯାଇଥିଲେ, ଯେହେତୁ ପୁଅ ଥିଲା ଟିକେ ଘରେ ବାପାଙ୍କ ପାଖରେ ଖେଳୁଥିଲା, ତ ମୋତେ ଭାଇ କହିଲେ ଚାଲେ। ମୁଁ ଆକ୍ଚୁଆଲି ଜାଣିନଥିଲି ଭାଇ ମୋତେ ମାନେ ନହେଲେ ପୁଅକୁ ନେଇକି ପଳେଇ ଆସିଥାନ୍ତି ଏତେ ସମୟ ରହିବାର ଥିଲା ଯଦି। କାହିଁକି ନା ଭାଇ କହିଲେ କି ଚାଲେ ଆସିଛୁ, ଡ୍ରେସ୍ କିଣିକିନା ଯିବୁ, କାହିଁକି ନା ଯେହେତୁ ଜାଣିଥିବେ ବାପଘର ଗଲେ ଝିଅମାନେ ଆଉ ଜ୍ୱାଇଁମାନେ ଆଉ ନାତିମାନେ ଯିଏ ବି ଯାଆନ୍ତି, ତ ସେ ତାଙ୍କୁ ସବୁବେଳ ପାଇଁ ଡ୍ରେସ୍ ଦିଆ ହୁଏ। ଏଇଟା ଆମେ ବର୍ଷକରେ ଥରେ ଯାଇଛୁ ବୋଲିକି ଆମକୁ ଭାଇ।
ତାପରେ ଆସିଲୁ ବାଜାର କୋଲକାତା କିଣାକିଣି କରିବାକୁ। ଭାଇ ଯାଇଛନ୍ତି ଆଣିବାକୁ। ହେଇଗଲା ସପିଂ ଏଇଠି ଆଜି ପୁରା ସପିଂ ହିଁ ସପିଂ। ଆଜି ଖାଲି ଭାଇ ଖାଲି କିଣାକିଣି କରିକି ସବୁ ଯାଇଛି ତଳକୁ ଆଣିବା ପାଇଁ। ନେଇକି ଆସ। ଖାଲି କହୁଛି ଭିଡ଼ିଓ କରନା। ଚାଲ।
ନଥିଲା କିଛି
ଆଜି ପୁରା ଅମ୍ବର ଫମ୍ବର ସପିଂ ହେଇକି।
ବ୍ଲଗ୍ଟା ଛାଡ଼ିକି।
ତାପରେ ଭାଇ ମୋର ଜ୍ୟୋତି ମିକ୍ସଚର, କଟକ ମିକ୍ସଚର ସବୁଠୁ ଫେମସ୍ ମିକ୍ସଚର, ଏଇଠିକି ଚାଲିଲୁ ଲାଇନ୍ ଲଗେଇକି ଆଣିବା ପାଇଁ। କେତେ ଦିନ ପରେ ମଣିଷ ବୁଲୁଛି, ଭାଇ ସାଙ୍ଗରେ ଆଇଛି ଗୋଟେ ବୁଲୁଛି ଆଉ।
ସବୁ କିଣାକିଣି ହେଇଗଲା, ମୋର, ପୁଅର, ଆଙ୍କର ସବୁ କିଣାକିଣି ହେଇଗଲା। ଲାଷ୍ଟକୁ ମୁଁ ପଳେଇ ଆସିବି ବୋଲି ଭାଇ ଏଠି ମିକ୍ସଚର୍ କିଣିବାକୁ ଯାଇଛନ୍ତି। ଏଇ ମିକ୍ସଚର୍ଟା ହିଁ ଭଲ ଲାଗେ, ଆମ ଘରେ ସମସ୍ତଙ୍କର ଏଇପଟା ପସନ୍ଦ।
କିଲେ କିଲେ?
କିଲେ ନେଇ ଆସିଲେ, ଘର ପାଇଁ ଆଉ ଅଧ କିଲୋ ଅଧ କିଲୋ ଗୋଟେ ଅଲଗା ନେଇକି ଖାଇବେ। ଘରେ ନଥିଲେ ତ।
ତମେ ନବନି?
ମୋର ମମି ନେଇ ଥୋଇ ଦେଇଛି।
ଚାଲ, ପୁଅ ପାଇଁ କି ଆପଲ୍ ଆଣିବା ପାଇଁ। କ'ଣ କରିବ? ମୋତେ କେତେ ଧରେଇକି କିଣିକି ଦେଖିଲେ।
କେଯାଏ ଜିନିଷ ମୁଁ ଧରିଛି ଆ ଭିତରେ ଅଛି ଯାଇ ସେଠି।
ତାପରେ ଏଠି ଯାଇଛନ୍ତି କ'ଣ ଫଳ ଆଣିବା ପାଇଁ କି ପୁଅ ପାଇଁ। ତ ଏଠି ଦେଖନ୍ତୁ ଦୋଳ ମୁଣ୍ଡେଇ, ଏଇଟା ଯିଏ ଦେଖିଥିବେ ଜାଣିଥିବେ।
ମଟନ ରେଡ଼ି। ମୁଁ ଆଇଲା ବେଳକୁ ମୋ ମମି ମଟନ ରେଡ଼ି। ହଉ, ମୁଁ ଯାଉଛି ଖାଇବି ମଟନ। ଆଇଲୁ ଅବିକା ଭାଇର ମୋର। ନିହାର ଗୋଟେ କଲ୍ କଲନି? ବାପାକୁ ବି ଟାଇମ୍ ହେଲା। ଆଲୋ, ମମି ମୋତେ କହିଥିଲେ ତୋଳିବା ପାଇଁ, ମୋତେ ତ ପୁଅକୁ ଧରେଇ ଦେଲେ, ସମସ୍ତେ ଯିଏ ଯାହା ଗୋଟେ ପଳେଇଲେ। ଆରେ ଭାଇ, ବାପା କହିଲେ ଯାହା ଭାଇ ସାଙ୍ଗରେ। ମାମୁଁ ତାକୁ ଆଜି ମୁଣ୍ଡ କ'ଣ ହଉଛି କହିଲେ, ସେ ମୁଣ୍ଡଟା ହାତ ମାରି। କି ପ୍ୟାଣ୍ଟ କ'ଣ ହବ, ଥୁଆ ହେଇଛି ଘରେ ବା। ତମ ସାର୍ଟ ଦେଖିଲ? ମୁଁ ତ ଶୋଇପଡ଼ିଥିଲି। ମୋ ଡ୍ରେସ୍ କେମିତି ଲାଗୁଛି? ଦେଖିବା ଆସ, ଦେଖିବା ଆସ। ଆଉ ଚିକୁ ଆସିଲେ ମୁଁ ସେଠିକି ପଳେଇବିନି? ଆସ। ମାମୁଁ ଆସିଲେ, ଏଣ୍ଟ୍ରି କଲେ। ଆଇସ୍କ୍ରିମ୍, ଚକୋଲେଟ, ବୋପାଲ। ମାମୁଁ ବା, ତୁ ଟୋପିଟା ବାହାର କରୁନୁ, ତୁ ଟୋପି ବାହାର କର। ତାର ସିଆଡ଼େ ମା, ମାମୁଁ ଆଡ଼େ ନିଶା, ମାମୁଁ ଆଡ଼େ ନିଶା ତାର। ମମି କହିଲେ ମାମୁଁ ଆଇଲାଣି ନା ନାଇଁ? କିଏ? ସେ thank you. ସେ କିଏ? ମାମୁଁ। ସେ ଆଉ ଗୋଟେ ମମି କହିଲେ ମାମୁଁ ଆଇଲାଣି ହେଲା ନା ନାଇଁ? ନା ଆଇଲାଣି ବା ନା ନାଇଁ ନାଇଁ ନାଇଁ।
ବୁଲିବୁ।
ନାଇଁ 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 ନା ନାଇଁ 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 ହେଲା। ମାମୁଁ ଆଇଲାଣି ନା ନାଇଁ ନାଇଁ ନାଇଁ। କାଇଁ ସେଇଟା କାମୁଡ଼ୁ ଇଏ କରୁଛୁ?
ତ ଏଇଠି ମୋର ଯେଉଁ କୋଲକାତାରେ ଭାଇ ରହେ, ସିଏ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ସିଏ ଥିଲା ଏଠି ନିମାପଡ଼ା ତ କାକଟପୁର। ଆକ୍ଚୁଆଲି ସେ ନିମାପଡ଼ା ଯାଇଥାନ୍ତା। ମୁଁ ଯେହେତୁ ଏଠି ପଳେଇ ଆସିଛି, ତା'ର ଫ୍ଲାଇଟ୍ ଅଛି କାଲି, ସେ ପଳେଇବ କୋଲକାତା। ତ ସେଥିପାଇଁ ସେ ଆସିଛି ଏଠି, ମୋତେ ଦେଖା କରିଦେଇକି ପଳେଇବ। ନହେଲେ ମୁଁ ଶାଶୁଘରକୁ ଯାଇଥାନ୍ତା ଯଦି ମୁଁ ଶାଶୁଘରେ ଥାଆନ୍ତି। ତ ମୁଁ ଯେହେତୁ ପଳେଇ ଆସିଥିଲି, ତା'ର ଫ୍ଲାଇଟ୍ ଥିଲା, ତ ସେ ଏଇଠି ଆସିକି ମୋତେ ଦେଖା କରିଦେଇକି ପଳେଇବ। ତ କିଛି ସମୟ ପାଇଁକି ହିଁ ଆକ୍ଚୁଆଲି ଆମେ ଭାଇ ଭଉଣୀ ସବୁଠି ଦେଖା ହେଲୁ। ଏଠି ସିଏ ଗ୍ଲୁକୋଜ୍ ପାଣି ପିଉଛି, ତ ତା ଭଣଜାଙ୍କୁ ଟିକେ ପିଏଇଦେଲା। ଏଇଠି ଚାଲିଲା ବୁଲିବା ପାଇଁକି, ଭଣଜାକୁ ଧରିକି ଚାଲିଲା। ଏ ସନ୍ଧ୍ୟାବେଳ ମାନେ 4ଟା 5ଟା ଟାଇମ୍ରେ ହିଁ ସେ ଆସିକି ପହଞ୍ଚିଲା। ଆଉ ସିଏ ମାନେ କୁହନ୍ତୁନି, ଆମ ଫ୍ୟାମିଲିରେ ସବୁଠୁ ଡେଙ୍ଗା। ଏଇଠି କ'ଣ କହୁଛି ସିଏ ଅଂଶୁ ତା ମାମୁଁଙ୍କୁ ଯେ ଏଠି ଚାଲେ ବୋଲି, ଚାଲେ ବୋଲିକି। ଆଉ ଏପଟ ବ୍ୟାକଗ୍ରାଉଣ୍ଡରେ ତ ଦେଖୁଥିବେ ଆପଣ କେମିତି ପାଟି କରୁଛି ସିଏ ସେମିତି। ଗାଡ଼ିରେ ବସିକି ଯେ। ଆରେ ଚିକୁ କାଲି କଥା ଶୁଣିଲେ ହସି ହସି ଗଡ଼ିବୁ ରହୁ। ଚଷମା ପିନ୍ଧିଲୁ, ଚଷମା ପିନ୍ଧିଲୁ। ମାମୁଁ ଚଷମା ପିନ୍ଧୁଛି ବୋଲି ସେ କହୁଛି ଅନା ଅନା। ଛଡ଼େଇକି ଖାଇବାକୁ ତାଙ୍କୁ ସମୟ ନାହିଁ। ପାଟି କରନି।
ବସି ପଡ଼ିଛି ଗାଁ ଲୋକଙ୍କ ଭଳିଆ ଗାମୁଛା ପକେଇକି।
ଏଠି ରହିହବନି, ରାତିଟା ରହିହବନି, ରହିପାରିବୁନି?
ଆଉ ମୁଁ ଉଠିକି ଯାଇପାରିବିନି।
ସକାଳେ ଏଠି ସକାଳେ 7ଟାରେ ନା କେତେଟାରେ?
12ଟା।
12ଟାରେ ଅଛି, ତୁ ଯାଇପାରିବୁନି କ'ଣ ହେଇଛି?
ସକାଳ 8ଟା 9ଟା।
ତ ଏଇଠି ତାକୁ କହୁଥିଲୁ ରହିଯା, କାଲି ସକାଳେ ତ ଫ୍ଲାଇଟ୍ ଅଛି କହିକି ପଳେଇଗଲା, କାରଣ ଭୁବନେଶ୍ୱରରୁ ଯିବ। ଆମ ମାମୁଁ ଘର ବି ଭୁବନେଶ୍ୱର, ତ ସେ ମାମୁଁ ଘରେ ବି ଟିକେ ଆଈ ହେରିକା ଅଛନ୍ତି, ମାଇଁ ହେରିକା ଅଛନ୍ତି, ଟିକେ ଦେଖା କରିଦେଇକି ଯିବ। ସେ ସେଥିପାଇଁ ପଳେଇଲା। ଜମା 3-4 ଘଣ୍ଟା ବି ରହିଲା ନାହିଁ, ଅଳ୍ପ ସମୟ ପାଇଁ ଆସିଥିଲା, ପଳେଇଲା।
ଆଉ ଯୋଉ ଯାଇଛନ୍ତି, ଇଏ ବି ଯାଇଛନ୍ତି ବହି ପାଇଁ। ଯଦି ସେ ଯିବା କଥା ହବ, ତାକୁ କ'ଣ ବହି ପଠେଇବେ ତା ହାତରେ କି କ'ଣ?
ଚିକୁ ମାମୁଁ ଆଣିଛନ୍ତି ଆଇସ୍କ୍ରିମ୍। ଚାଲେ, ଦେଖୁନା, ଦେଖୁନା, ଦେଖ ଦେଖ, ଆହୁରି ଅଛି ସେମିତିଆ ସେମ୍। ଏଇଟା ଗୋଟେ କ'ଣ ଗୋଟେ ବା
ଅଲଗା।
ଓହୋ, କ୍ରିମ୍ ଫ୍ଲେଭର୍ ଆଇସ୍କ୍ରିମ୍ଟା ଏଇଟା ଅଲଗାଟା।
ଆଉ ସେଥିରୁ ବସଉଛନ୍ତି।
ହୁଁ, କୁକିଜ୍ ଆଣ୍ଡ କ୍ରିମ୍ ଫ୍ଲେଭର୍।
କାହ୍ନାଙ୍କର ଅଫିସ ଚାଲିଛି।
ଚାଲ, ଦୁଇଟା ଯାକ ଖାଇବାନି ବାବା।
ଯାଇଛନ୍ତି।
ଗୋଟେ ଥୋଇଦେ।
ପାରୁନାହାନ୍ତି, ଯୋଉ ହଲି ପାରୁନାହାନ୍ତି କାହ୍ନା, ସକାଳୁ ଚାଲିଛି ତାଙ୍କର କ'ଣ।
ଚାଲ ମାମୁଁ କାଇଁ ଆଇସ୍କ୍ରିମ୍? ଏଇଟା ଫୋପାଡ଼ି ଦେ। ନା ନା, ସ୍ପୁନ୍ ଆଣ ମମି, ଚାମଚ ଆଣ। ନୋ, ୱେଟ୍ ୱେଟ୍।
ଏମାନେ ସବୁ ରବିବାର ଯିବେ କି କ'ଣ କରିବେ? ବାର ଏମିତିଆ ବାର।
ତ ଏଠି ମମିଙ୍କି କି ଆଈ ଫୋନ୍ କରିଥିଲେ କି କ'ଣ ଗପୁଛନ୍ତି। ଏଇଟା କୁକିଜ୍ର ଗୋଟେ ଆଇସ୍କ୍ରିମ୍ଟା, ଯେଉଁଟାକି ମୋ ଭାଇ ଯେଉଁ ଧରିକି ଆସିଥିଲା, ସେ ସାନ ଭାଇ, ତ ସେଇଆକୁ ବସିକିନା ତାକୁ ମୁଁ ଟିକେ ନାକୁ ଖୋଉଛି କେକ୍ର ଆଇସ୍କ୍ରିମ୍ଟା। ତ ଏଇଠି ମମି ଏଇଠି କହୁଥିଲେ, କାରଣ ଇଏ ଟୋଟାଲ୍ ହିଁ ଉଠି ପାରୁନଥିଲେ ସେଦିନ ଟୋଟାଲ୍, ମାନେ ଏତେ ବିଜି ଅଫିସରେ ଉଠି ପାରୁନଥିଲେ। କୁହନ୍ତୁ କୁଆଡ଼େ ମୁଁ ଯିବି? ସମୟ ମୋ ଆଈଙ୍କର ଯେଉଁ କମ୍ପ୍ଲେନ୍ ଥିଲା ଯେ କାହିଁ ଆସିଲୁନି, କାହିଁ ଆସିଲୁନି, ତ ଏମିତି ହିଁ ଜିନିଷ। ତା ପରଦିନ ତ ଆମର ଚୁଟି ପଡ଼ିବନି ପୁଅର ବୋଲିକି ଛୁତିକା ହେଇଗଲା, ଦିଅରଙ୍କର ଯେମିତି ପୁଅ ହେଇଥିଲା ବୋଲିକି ଆମେ ଟିକେ ଜଷ୍ଟ ମାନେ ଗୋଟେ ଦିନ ହିଁ ରହିକି ଏକ୍ସଟେଣ୍ଡ ହେଲା, ନହେଲେ ନାହିଁ ଆମେ ପଳେଇ ଯାଇଥାନ୍ତୁ ମାନେ ଶାଶୁଘର ଗାଁକୁ, କାରଣ ସଂକ୍ରାନ୍ତି ଇଆଡ଼େ ଚୁଟି ପଡ଼ିଥାନ୍ତା, ସବୁ କିଛି ହେଇଥାନ୍ତା। ତ ଏଇଥିପାଇଁକି ହିଁ ଗପୁଛନ୍ତି ମୋ ମମି ଆଈଙ୍କ ସାଙ୍ଗରେ।
କହୁଛି ଅଂଶୁ ପାପା ଅବିକା ଟିକେ ଉଠିକି ଆସିଲେ ଆଈ ସାଙ୍ଗେ କେମିତି ଖେଳୁଛି, ଆଈ ସାଙ୍ଗରେ କେମିତି ଖେଳୁଛି।
ଆପଣମାନେ ବି
ଆଈ ସାଙ୍ଗରେ ଖେଳୁ।
ସିଏ ବି ସଫିସିଏଣ୍ଟ ଖେଳନ୍ତୁ। ଆମେ ବି ଯୋଉ ମୋର ଗୋଟେ ଦିନ 2 ଦିନ ବୁଲଉ।
ବୁଧବାର ଦିନ ଆଇଥିଲେ, ସେଠି ରହିକି ବୁଧବାରଠୁ
ଆଇଥିଲେ। ଆପଣ ମୋ କଥାଟା ଭୁଲି ଯାଉଛନ୍ତି, ମୋର ବି ଅଫିସ୍ ଅଛି, କେମିତି ଯିବା ଆସିବା କରିବି ମୁଁ? ଛୁଟି ଦିନରେ ଦେଖନ୍ତୁ, ମୁଁ ଛୁଟି ଦିନରେ ଆଇଛି, ମୁଁ ଯିବା କଥା ବି ଛୁଟି ଦିନରେ କହୁଛି, କାହିଁକିନା ମୋତେ ଯୋଉ ଉପର ଭଳିଆ ନାହିଁ ଯେ ମୋତେ
ଦିନରେ ଆଇଛନ୍ତି, ଛୁଟିରେ ଯିବେ।
କାହିଁକିନା ମୁଁ 8:30ରେ କାମ ଆରମ୍ଭ ସତ, କେତେବେଳେ ବନ୍ଦ ହବ ମୁଁ ଜାଣିନି।
ଠାକୁର ଘର।
ଆଈ ସହିତ ଏଠି ଖେଳୁଛି। ଆମର ଯିବା ପାଇଁ ପଡ଼ିଛି ତ।
କହୁନ ନା, ସେମିତି ଗୋଟେ କାହିଁ ହଉଛ? ନନା ଫନା କେହି ନାହାନ୍ତି।
ତମ ଗାଁରେ ଯଦି କେତେ କଥା କହିବି।
ଅନନା ଅନନା ଆଈ ସହିତ ଯାଇ ଖେଳୁଛି।
କେତେଟା ରାତିରେ ଯାଇପାରିବୁ? ଭାରି ଯାଉଛି।
ମତେ ଆଜି କହିଲେ, ମୁଁ ଆଜି କେମିତି ମୋ ମୁଣ୍ଡଟା ଦେଖେଇବି କାଲି।
ତାଙ୍କ କାଲି ବର୍ତ୍ତମାନ ଏମିତି ଅଫିସ ଚାଲିଛି ଯେ ଜମା ଛୁଟି ନାହିଁ।
ଆକ୍ଚୁଆଲି ମୁଁ କହିଦେଉଛି କ'ଣ ହେଇଛି। ଆକ୍ଚୁଆଲି ଆମେ ଯେଉଁ ଯାଇଛୁ, ହଜବେଣ୍ଡ ତ କାହା କଥା ଶୁଣିବେନି। ମୁଁ ଯେମିତି କହିଲି, ଆମର ଛୁତିକିଆ ହେଇଗଲା, ନହେଲେ ଚୁଟି ପକାଇ ଦେଇକିନା ପଳେଇ ଆସିଥାନ୍ତୁ, ନହେଲେ ଯାଇକିନା ଚୁଟି ପକାଇଥାନ୍ତୁ। ଆକ୍ଚୁଆଲି କ'ଣ, ସଂକ୍ରାନ୍ତି ମାସନ୍ତ ପ୍ରତିପଦା, ଇଆଡ଼େ 6 ଦିନ ପୁଅର, ତ ଏଇସବୁ ଡିସ୍କସନ୍ ସ୍ତ୍ରୀ ଲୋକମାନଙ୍କର ଭରପୁର। ଆମେ ତ ଅଫିସ୍ ୱାର୍କ ଲୋକ, ତ ଏସବୁ ଦେଖିଲେ କିଛି ବି ହେବ ନାହିଁ, ରାଇଟ୍? ତ ସେଇଆକୁ ଚାଲିଛି, ହଜବେଣ୍ଡ, ମୋ ମମି, ସେପଟେ ମୋ ଆଈ, ଏମିତି ସବୁ ଚାଲିଛି ତାଙ୍କର ଯେ କଥା, କେମିତି କ'ଣ କ'ଣ କରିବେ କ'ଣ ନାହିଁ। ମୁଁ ଏଇଠି ମୋ ପୁଅ ସହିତ ଏନ୍ଜୟ କରୁଛି, ସୁଟିଂ କରୁଛି, ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଶୁଣାଉଛି ତାଙ୍କର, ସେ କ'ଣ କହୁଛନ୍ତି କ'ଣ ନାହିଁ। ମୋ ପୁଅ ତାର ଚଲେଇଛି ନାଟ ହେଲା। ଆଈ ମୋର ବ୍ୟସ୍ତ ହେଉଛନ୍ତି, ବୁଢ଼ୀ ଲୋକ ସେ ହେବାଟା ମାନେ କିଛି ଇଏ ନୁହଁ।
ଗଳି ଗଲା ଲୋ। ଆଈ ଇଏ ଖେଳୁଛି, ଆଈକି ମାରି ମାରି ଆଇଲା, ଆଈ କାନ୍ଦି, ତା ପଛରେ ଆସିକି କାନ୍ଦୁଛି। ଏତେ ମାରିଛି ଆଈକି, ଆଈ କାନ୍ଦିଲାଣି। ଏତେ ଆଈକି ମାରିଛି, କାନ୍ଦୁଛି ଆଈ, ଆଈକି କାନ୍ଦୁଛି, ଆଈ କାନ୍ଦିଲା।
ଅବିକା ମୋ ମମି କାନ୍ଦୁଛନ୍ତି କାହିଁକି କହିଦେଉଛି। ଆମେ ପଳେଇ ଯିବୁ ତ କାଲି, ସେଥିପାଇଁ କି ମୋ ମମିର କାନ୍ଦ ଷ୍ଟାର୍ଟ ହେଇଗଲା। ହେଲା, ମାନେ ନାତି ପଳେଇବ, ମୋ ଝିଅ ପଳେଇବ, ଜ୍ୱାଇଁ ପଳେଇବେ।
ଚାଟ୍ ମୋର ରେଡ଼ି, କଟକ ଚାଟ୍।
ମତେ ଅଫିସରୁ କଲ୍ ନାହିଁ, ମତେ ବ୍ୟାଙ୍କରେ କଲ୍।
ନେ ବାବୁ ନେ। ଛୁନା ଛୁନା ତାଲା ଫୁଲେ। ମମି ନିଅ ମମି, ତମର ମୋର ଗୋଟେ ଗୋଟେ। ଭାଇ ଭାଇ।
ମୁଁ ଜମା ଖାଇବିନି ନା।
ହେଇଛି ହେଇଛି, ଘାଣ୍ଟି ଖା। ନିଅ ତମେ ନିଅ ନିଅ।
ପକେଇଲା ବେଳକୁ ସେ ଯାଉଛି।
ହଁ, ତମେ ଖାଉଥାଅ, ମୁଁ ସେଇଠି ଖାଇବି। ମୁଁ ଗୁପଚୁପଟା ପୁଚକାଟା ରେଡ଼ି କରିଦିଏ। ସିଏ ଅନୁଛି ମୋତେ କ'ଣ ଦଉନାହାନ୍ତି। ସେଇଠି ଆଇ ପାଖରେ ଖାଇବ। ମମି, ତାକୁ ଟିକେ ସାଇଡ଼୍ରେ ଟିକେ ଟିକେ ଦଉନା, ମିକ୍ସଚର୍ ଖାଲି ଟିକେ ଟିକେ ଦିଅ। ହଁ ଭାଇ ନିଅ। ନଉନା। ଆରେ ମୁଁ ସେଇ ମମିର ମୋର ସେଥିରୁ ଖାଇବୁ। ମମି ଖାଇବେନି କହୁଛନ୍ତି। ହେଇଗଲା।
ଖାଇବିନି, ମୁଁ ଖାଇଥିଲି।
ମୁଁ ଯାଉଛି, ମୋର ଆମର ପୁଚକା ହେଇଛି, ପୁଚକା ରେଡ଼ି କରିଦେ।
ଗ୍ୟାସ୍ ମିଠାଟାକୁ ଯାଇଛି।
ଭଲ ଲାଗିଲା? ଆଉ ମାମୁଁ ଦଉଛନ୍ତି, ମାମୁଁ ଦଉଛନ୍ତି, ଆଣ। ଖା, ହଁ, ସେଉ ଚୋବେଇ ଖା।
ଚାଟ ଖାଉଛ ସବୁ। ଆଉ ତାପରେ ଗୁପଚୁପ ହବ ଆଉ।
ତାପରେ ଗୁପଚୁପ।
ଢାଳିଦବ।
ଆମର ଗୁପଚୁପ ହେଲା ରେଡି, ଖଟା ପାଣି ରେଡି। ମୋ ସାଙ୍ଗ ଦିଟା ବି ଆଜି ଆସିକି ରେଡି। ହାଇ ଗୋ। ଚକୋଲେଟ୍, ଓ ଚକୋଲେଟ୍ ଦେଇଦେ, ଦେଇଦେ ତାକୁ, ଦେଇଦେ ଦେଇଦେ, ଯା ଯା, ତା ପାଇଁ ଗୋଟେ ଚକୋଲେଟ୍ ଆସିଗଲା।
ଏଇ ଧର।
ଆଇଲେ ମାମୁଁ, ଆଇଲେ। ଚକୋଲେଟ୍ ଚକୋଲେଟ୍ ନା, ତାର ସେମିତି କିଛି କୋଉ ଜିନିଷର ଇଣ୍ଟରେଷ୍ଟ ନାହିଁ କି ଜିଦ୍ଦି ନାହିଁ, ଜାଣିଲୁ? ଟିଭି ଲାଗିଥିବ, ଯଦି ବନ୍ଦ ହେଇଗଲା ବି ଚଳିବ, କିଛି ନାହିଁ। ଚାଲ ଭାଇ ଆସ, ବସୁନ ତମେ ସେ ଉପରକୁ, ତମେ ଯାଉନ ସେଇଠି ଧରିକି ବସୁନ।
ବନେଇଲୁ ନା କଣ? ନା ନା।
ଏଇନା ଚାଟ ଗୁପଚୁପ ଇଏ କହିଲେ ଖାଇବେ ବୋଲି ଯାଇଥିଲା ଭାଇ ନେଇକି ଆସିଛି।
ଥଣ୍ଡା ହେଇଯିବ ବୋଲି ଚାଟ ଏଇଠି ଦିଅ ବାସ୍। ଆଉ ଖଟା ପାଣି ଥୋଇବା ପାଇଁ
ସେଠି ଗୋଟେ ଆଉ ଗୋଟେ। ଆରେ ଏଇଠି ନାଇଁ, ଏଇଠି ହେଇଯିବ ବା।
ଏଇଠୁ ହେଇଯିବ।
ମୋର ଯେଉଁ ସାଙ୍ଗ ଆସିଛନ୍ତି ଦୁଇଟା, ସେ ଆମ ସ୍କୁଲ ଫ୍ରେଣ୍ଡ, ମାନେ ଆମ ଦୁଇ ଜଣଙ୍କର ହିଁ ସାଙ୍ଗ। ତ ସେ ସବୁବେଳେ କହେ, ତୁ ଆସୁଛୁ ପଳଉଛୁ, ମୋତେ କାହିଁ ଡାକୁନୁ? ତ ସବୁବେଳେ କମ୍ପ୍ଲେନ୍। ତ ମୁଁ ସେଥିପାଇଁ କି ତାକୁ କହିଥିଲି ଆସିବୁ, ମୁଁ ଆସିଛି, କାରଣ ମୁଁ ପଳେଇ ଆସିବି ବୋଲି। ଭାଇ ତ ଆସି ପହଞ୍ଚିଲା ସେଇ ଗୋଟେ ଦିନ ହିଁ। ବାର ଲଗାତାର କେତେ ମାନେ ଆସୁଛନ୍ତି ଖାଲି ଦେଖନ୍ତୁ, ଟାଇମ୍ ହିଁ ନାହିଁ ଯାଇକି କାହା ସାଙ୍ଗେ ଦେଖା କରିବା ପାଇଁକି। ତ ଏମିତି ଆସିକି ସାଙ୍ଗ ପହଞ୍ଚିଗଲା।
ବ୍ୟାଗ୍ ଦେ, ମୁଁ ଧରୁଛି, ତୁ ପୁଅକୁ ଧରିଥା। ଯାଉଛୁ ମାମୁଁକୁ ବାଇ କରେ, ବାଇ କରେ, ମାମୁଁକୁ ବାଇ କରେ। ଆଉ
ଆଗକୁ ଯାଉଛି ମୁଁ
ଆଉ ମୁଁ ଭିଡ଼ିଓ ତ କରିବା ଦୂରର କଥା।
କରିକି ତୋ ଭଉଣୀ ମାନଙ୍କର ଛାଡ଼ି ସାରିଲୁଣୁ, ସିଏ ଦେଖିକି କହୁଛି ମତେ।
ବସିକି ଯିବ। ନାଇଁ ଭାଇ, ମାମୁଁ ବସେଇ ପାରିବନି, ମାମୁଁ ବସେଇ ପାରିବନି, ମାମୁଁ ବସେଇ ପାରିବ। ମାମୁଁ ପାଖକୁ ଯିବ।
ପାରିବନି ବା ମାମୁଁ, ମାମୁଁ କାହିଁ ନେବନି ମାମୁଁ? ତୁ ରାତିରେ ଯିବୁ, ଆଇଲେ ବୁଲିବୁ ଆମେ।
ଚାଲୁନ।
ତିନି ଜଣ ଏକା ବେଳେକରେ ବୁଲିବା।
ର ର ର, ମୋ ଭାଇଟା ପଳେଇଲା। ଚାଲ ହାଇଦ୍ରାବାଦ ସବୁ ଚାଲ, ବାଏ।
କାଲି ଆର ବ୍ଲଗ ଚାଲିଛି।
ବାଏ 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 କରୁନୁ, ପଳଉଛନ୍ତି ବୋଲି କାନ୍ଦୁଛୁ ମୋ ବାଇଆଟା। Bye bye.
ହଁ ମାମା, ଆଈ ପାଖରେ ମୁଁ ଯାଉଛି, ମୁଁ ଯାଉଛି ମୋ ସାଙ୍ଗ ପାଖକୁ। ମୋ ସାଙ୍ଗମାନେ ଆସିଛନ୍ତି ଆଜି ସବୁ। ଏତିକି ଦିନ ବୋଲିକି ସମସ୍ତେ ଫୁଲ୍, ସମସ୍ତେ ଫୁଲ୍।